ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। କେନ୍ଦ୍ର କୃଷି ଆଇନ ବିରୋଧରେ ଚାଷୀଙ୍କ ବିଶାଳ ରାଲି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ତିନୋଟି ରାଜ୍ୟର ହଜାର ହଜାର ଚାଷୀ ବିଶାଳ ଶୋଭାଯାତ୍ରାରେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ ଆଶଙ୍କା କରି ବିଭିନ୍ନ ସ୍ଥାନରେ 144 ଧାରା ଜାରି ହୋଇଛି। ଏହାସହ ଦିଲ୍ଲୀକୁ ଲାଗିଥିବା ସବୁ ରାଜ୍ୟର ସୀମାରେ ଚାଷୀଙ୍କ ରାଲିକୁ ଅଟକାଇଛି ପୋଲିସ। ପୋଲିସ ବାଧା ଦେବା ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। ଚାଷୀଙ୍କ ଉପରେ ପାଣି ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ତା ସହ ଦିଲ୍ଲୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଚାଷୀ ଆନ୍ଦୋଳନ ଯୋଗୁଁ ଦିଲ୍ଲୀର ମେଟ୍ରୋ ସେବା ପ୍ରଭାବିତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେହିପରି ପଟିଆଲା ଆମ୍ବାଲା ହାଇୱେରେ ଚାଷୀଙ୍କୁ ରୋକିବାକୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଦିଲ୍ଲୀ ପୋଲିସ ସହ ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ମଧ୍ୟ ସଜାଗ ରହିଛନ୍ତି।
हम लोग जो मोदी के काले कानून है, ऑर्डिनेंस पास किए हैं, उसको रद्द करवाने के लिए हम लोग दिल्ली पहुंच रहे हैं जी।
ਮੋਦੀ ਦੀ ਸਰਕਾਰ ਨੇ ਜਿਹੜੇ ਖੇਤੀ ਦੇ ਸਬੰਧ ਵਿੱਚ ਤਿੰਨ ਕਾਲੇ ਕਾਨੂੰਨ ਪਾਸ ਕੀਤੇ ਆ, ਅੱਜ ਹਿੰਦੁਸਤਾਨ ਦੀਆਂ ਸਾਰੀਆਂ ਕਿਸਾਨ ਜਥੇਬੰਦੀਆਂ ਉਹਦਾ ਵਿਰੋਧ ਕਰ ਰਹੀਆਂ।
हम अभी फतेहगढ़ साहब से जा रहे हैं, हम सीधा दिल्ली को कूच कर रहे हैं और वहाँ जो रोका जाएगा तो वहीं सब सड़कों जाम लगा देंगे।
पानी की बौछार हो रही है, आपको रोकना जा रहा है।
नहीं, वो हम वैसे भी खेतों में जीरी लगाते हैं, खेतों में रहते हैं, कोई ऐसी परवाह नहीं है।
किस तरह से?
पानी के क्या हो रहा है, पानी से कुछ नहीं होता।
तो आगे जाएंगे अभी भी?
आगे जाएंगे, दिल्ली तक जाएंगे, मोदी की जगह हिला देंगे।
କେନ୍ଦ୍ର କୃଷି ଆଇନ ବିରୋଧରେ ଚାଷୀଙ୍କ ବିଶାଳ ରାଲି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ତିନୋଟି ରାଜ୍ୟର ହଜାର ହଜାର ଚାଷୀ ବିଶାଳ ଶୋଭାଯାତ୍ରାରେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ ଆଶଙ୍କା କରି ବିଭିନ୍ନ ସ୍ଥାନରେ 144 ଧାରା ଜାରି ହୋଇଛି। ଏହାସହ ଦିଲ୍ଲୀକୁ ଲାଗିଥିବା ସବୁ ରାଜ୍ୟର ସୀମାରେ ଚାଷୀଙ୍କ ରାଲିକୁ ଅଟକାଇଛି ପୋଲିସ। ପୋଲିସ ବାଧା ଦେବା ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। କଟକ ସଦର ଥାନା ଗବଗସ୍ତ ଅଞ୍ଚଳରେ ନକଲି ଘିଅ କାରଖାନା ଠାବ। 10 ଏକର ଜମିରେ ନିର୍ମିତ କାରଖାନା ଠାବ କରିଛି ମାଲଗୋଦାମ ପୋଲିସ। ଗବବସ୍ତ ଉଲାରଠାରେ ଘିଅ ପ୍ରସ୍ତୁତ ହେଉଥିବା ଦୁଇଟି ଘରକୁ ସିଲ୍ କରାଯିବା ସହ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସେ ଭିତରେ କାରଖାନାର ମାଲିକ ଥିବା ଜଣାପଡ଼ିଛି। ଅସଲି ଘିଅ କମ୍ପାନୀ ଶ୍ରୀ ଦୁର୍ଗା, ଏସ୍ ଦୁର୍ଗା ଓ ଶ୍ରୀମନ୍ଦିର ବ୍ରାଣ୍ଡ ନାଁରେ ଏଠାରେ ନକଲି ଘିଅ ପ୍ରସ୍ତୁତ ହେଉଥିଲା। ଘିଅ ପ୍ରସ୍ତୁତି ପାଇଁ ରୁବି ରିଫାଇନ୍ ଅଏଲ, ଡାଲଡା ବନସ୍ପତି ଓ ଜୁବଲି ବନସ୍ପତି ଭଳି ରିଫାଇନ୍ ତେଲ ବ୍ୟବହାର କରାଯାଉଥିବା ପୋଲିସ ଦେଖିବାକୁ ପାଇଥିଲା। ପୂର୍ବରୁ କଟକ ଜଗତପୁର, ରାଣୀହାଟ, ମାଲଗୋଦାମ ଓ ବମ୍ଫକୁଦ ଅଞ୍ଚଳରେ ନକଲି ତେଲ, ମସଲା, ଜର୍ଦ୍ଦା କାରଖାନା ଠାବ କରାଯାଇଥିଲା। କଟକ ସଦର ଥାନା ଗବବସ୍ତ ଅଞ୍ଚଳରେ ନକଲି ଘିଅ କାରଖାନା ଠାବ। 10 ଏକର ଜମିରେ ନିର୍ମିତ କାରଖାନା ଠାବ କରିଛି ମାଲଗୋଦାମ ପୋଲିସ। ଗବବସ୍ତ ଉଲାରଠାରେ ଘିଅ ପ୍ରସ୍ତୁତ ହେଉଥିବା ଦୁଇଟି ଘରକୁ ସିଲ୍ କରାଯିବା ସହ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସେ ଭିତରେ କାରଖାନାର ମାଲିକ ଥିବା ଜଣାପଡ଼ିଛି। ଅସଲି ଘିଅ କମ୍ପାନୀ ଶ୍ରୀ ଦୁର୍ଗା, ଏସ୍ ଦୁର୍ଗା ଓ ଶ୍ରୀମନ୍ଦିର ବ୍ରାଣ୍ଡ ନାଁରେ ଏଠାରେ ନକଲି ଘିଅ ପ୍ରସ୍ତୁତ ହେଉଥିଲା। ଘିଅ ପ୍ରସ୍ତୁତି ପାଇଁ ରୁବି ରିଫାଇନ୍ ଅଏଲ, ଡାଲଡା ବନସ୍ପତି ଓ ଜୁବଲି ବନସ୍ପତି ଭଳି ରିଫାଇନ୍ ତେଲ ବ୍ୟବହାର କରାଯାଉଥିବା ପୋଲିସ ଦେଖିବାକୁ ପାଇଥିଲା। ପୂର୍ବରୁ କଟକ ଜଗତପୁର, ରାଣୀହାଟ, ମାଲଗୋଦାମ ଓ ପମ୍ପକୁଦ ଅଞ୍ଚଳରେ ନକଲି ତେଲ, ମସଲା, ଜର୍ଦ୍ଦା କାରଖାନା ଠାବ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଦେବାଶିଷ ଦଳ। ଦେବାଶିଷ, ପୂର୍ବରୁ କଟକରେ ନକଲି କାରଖାନା ଠାବ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଏକ ନକଲି ଘିଅ କାରଖାନା ଠାବ କରାଯାଇଛି। ତାହା ପୁଣି ଗୋଟେ 10 ଏକର ଜମିରେ ନିର୍ମିତ କାରଖାନା ଠାବକୁ ମାଲଗୋଦାମ ପୋଲିସ ଗିରଫ କରିଛି। ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, କହିପାରିବା ଯୋଉ ନକଲି ଦ୍ରବ୍ୟ ପ୍ରସ୍ତୁତକାରୀଙ୍କ ଭୂସ୍ୱର୍ଗ ପାଲଟିଛି ଅବିକା କଟକ ସହର କି କଟକର ପାଖ ଅଞ୍ଚଳ କଥା କହିପାରିବା। ବମକୁଦ, ଜଗତପୁର, ରାଣୀହାଟ, ମାଲଗୋଦାମ ପ୍ରଭୃତି ଅଞ୍ଚଳରୁ ନକଲି ତେଲ, ମସଲା, ଟମାଟୋ ସସ୍, ଚିଲି ସସ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ନଡ଼ିଆ ତେଲ ପରେ ନକଲି ଜର୍ଦା ମଧ୍ୟ କହିବା। ଗୋଟେ ସପ୍ତାହ ମଧ୍ୟରେ ଜଗତପୁରରେ ରେଡ୍ ହେଇଥିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର। ଗତକାଲି ରାତିରେ କଟକ ସଦର ଥାନା ଯୋଉ ଅଛି କହିବେ ଗବଗସ୍ତ ଅଛି ନିକଟରେ ଉଲାର ଠାରେ ଏକ ନକଲି ଘିଅ ଜବତକୁ ଯୋଉ କମ୍ପାନୀକୁ ସିଲ୍ କରିଛି ମାଲଗୋଦାମ ଥାନା। ଯେହେତୁ ସେ ଦୁଇ ଜଣ ଯୋଉ ମାଲିକ, ସେ ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି, ସେମାନେ ମାଲଗୋଦାମ ଅଞ୍ଚଳରେ ହିଁ, ମାଲଗୋଦାମ ଠାରେ ହିଁ ତାର ଯୋଉ ନକଲି ବ୍ୟବସାୟ ଯୋଉ ପହଞ୍ଚାଉଥିଲେ, ତ ସେମାନଙ୍କୁ ମାଲଗୋଦାମ ଥାନା ପକ୍ଷରୁ ଯାଇକି ରେଡ୍ କରାହେଇକି ତାକୁ ସିଲ୍ କରାଯାଇଛି। ବର୍ତ୍ତମାନ ସମୟରେ ସେମାନଙ୍କୁ ନିଆଯିବ। ଯୋଉ ଅନ୍ୟପଟେ ଯୋଉ ଫୁଡ ସେଫ୍ଟି ଅଛି, ଫୁଡ ସେଫ୍ଟି ମାନେ ସେପଟାରେ ପହଞ୍ଚିବେ, ତଦନ୍ତ ଜାରି ରଖିବେ। ଯୋଉ କଣ କଣ କେମିକାଲ ମିଶାଉଥିଲା କି କଣ ତିଆରି ହଉଥିଲା, କୋଉଠୁ ମାଲ ଆସୁଥିଲା, ଏ ନେଇ ତଦନ୍ତ ଜାରି ରଖିବ। ଅନ୍ୟପଟେ ଯୋଉ ମାଲଗୋଦାମ ଅଞ୍ଚଳରେ ସେ ଶ୍ରୀ ଦୁର୍ଗା, ଏସ୍ ଦୁର୍ଗା, ଶ୍ରୀ ମନ୍ଦିର ନାମ ଭଳି ନାମରେ ପ୍ରଭୃତି ନାମରେ ନକଲି ଘିଅ ବିକ୍ରି କରୁଥିଲା। ଯେହେତୁ ଶ୍ରୀ ଦୁର୍ଗା କହିପାରିବେ, ଅନ୍ୟପଟେ ଯୋଉ ଦୁର୍ଗା ଘିଅ କହିଲେ ଗୋଟେ ବ୍ରାଣ୍ଡ ଘିଅ ହଉଛି, ସେ ବ୍ରାଣ୍ଡ ନାମରେ ସେ ମିଶ୍ରଣ କରିକି ଚଲାଉଥିଲା। ନିଶ୍ଚିତ ଭାବରେ ଗୋଟେ ଅନ୍ୟପଟେ ଯୋଉ କହିପାରିବା, ସେଥିରେ ସେ ରୁବି ରିଫାଇନ ଅଏଲ, ଡାଲଡା ବନସ୍ପତି ଓ ଜୁବୁଲି ବନସ୍ପତି ଭଳି ଅନେକ ବ୍ରାଣ୍ଡ ମିଶାଇ ଘିଅ ପ୍ରସ୍ତୁତ କରୁଥିଲା। ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ ପାଲଟିଛି ଯେ ଲୋକ ଖାଇବେ କଣ ବର୍ତ୍ତମାନ ସମୟରେ, ଯେହେତୁ ସବୁ ପ୍ରକାର ସବୁଥିରେ ମିଶ୍ରଣ କରୁଛନ୍ତି, ଯେଭଳି ଲାଭ କିଛି ପଇସାର ପାଇଁ ଏମାନେ ବେପାରୀ ମାନେ କୁହନ୍ତୁ, ଯୋଉମାନେ ତିଆରି କରୁଛନ୍ତି ସେମାନେ ଲୋକଙ୍କର ଖାଦ୍ୟ ସାମଗ୍ରୀ ମିଶ୍ରଣ କରୁଛନ୍ତି, ଯାହାଦ୍ୱାରା ବିଗତ ଦିନରେ ଆମେ ଶୁଣିପାରିବା ଯୋଉଭଳି ଭାବରେ ଫୁଡ ସେଫ୍ଟି କହୁଥିଲେ, ଯାହାଦ୍ୱାରା କ୍ୟାନ୍ସର ରୋଗୀ ଓ ଲିଭର ଜନିତ ରୋଗ, ପେଟ ସମସ୍ୟା ରୋଗ ଉତ୍ପନ୍ନ ହଉଛି। ଯୋଉ ଗୋଟେ ଚିନ୍ତାଜନକ କାରଣ ପାଲଟିଛି। କଣ କିଭଳି ଏଭଳି ଚିହ୍ନିବେ ଗ୍ରାହକ, ଯେତେବେଳେ ଦୋକାନକୁ ଯିବେ ଚିହ୍ନିବେ କେମିତି କୋଉଟା ଅରିଜିନାଲ କୋଉଟା ଡୁପ୍ଲିକେଟ? ସେମାନେ ଯୋଉଭଳି ଯଦି ଏଇଭଳିଆ କମ୍ପାନୀ ତାର ବ୍ରାଣ୍ଡ ଜରି ତିଆରି କରିବି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଦେବାଶିଷ ଧଳ ସବିଶେଷ ସୂଚନା ଦେଉଥିଲେ କି କଟକ ସଦର ଥାନା ଗବଗସ୍ତ ଅଞ୍ଚଳରେ ନକଲି ଘିଅ କାରଖାନାକୁ ଠାବ କରାଯାଇଛି ଏବଂ 10 ଏକର ଜମିରେ ନିର୍ମିତ କାରଖାନାକୁ ଠାବ କରିଛି ମାଲଗୋଦାମ ପୋଲିସ ଏବଂ ଏଇ ଯୋଉ କାରଖାନା ଚାଲୁଥିଲା, ଏ କାରଖାନାର ମାଲିକ ଥିବା ମଧ୍ୟ ଜଣାପଡ଼ିଛି। ଏଥିସହ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ବିଧାନସଭାରେ ପରୀ ଝଡ଼। ନୟାଗଡ଼ ପରୀ ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ହୋହଲ୍ଲା। ଗୃହ ଆରମ୍ଭରୁ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା କରିଛନ୍ତି। କୃଷି ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରବଳ ପାଟିତୁଣ୍ଡ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ ବିରୋଧୀ ସଦସ୍ୟ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ପ୍ରଥମେ 20 ମିନିଟ୍ ଓ ପରେ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି ଗତକାଲି ଗୃହରେ ବିବୃତ୍ତି ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏଥିରେ ଆମେ ସନ୍ତୁଷ୍ଟ ନୁହଁ, କୃଷି ତୁରନ୍ତ ଇସ୍ତଫା ଦିଅନ୍ତୁ, ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ଗୃହ ଚଳାଇଦେବୁ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେପଟେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରିବାକୁ ଦାବି କରିଛି କଂଗ୍ରେସ। ପରୀ ହତ୍ୟାକାଣ୍ଡର 5 ମାସ ପରେ ମଧ୍ୟ ହତ୍ୟାକାରୀଙ୍କୁ ଗିରଫ କରାଯାଇ ପାରିନାହିଁ। ଏହାର ପ୍ରତିବାଦରେ ପରୀର ବାପା ମାଙ୍କ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଅଭିଯୁକ୍ତଙ୍କୁ କୃଷିମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ପରୀର ବାପା ମା ଅଭିଯୋଗ କରିଥିଲେ। ଏହାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜଧାନୀର ଜୋରଦାର ଆନ୍ଦୋଳନ କରାଯିବା ସହିତ କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ପରେ ଅନେକ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅନେକ ଘଟଣାକୁ ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତାହାର ଗୋଟିଏ ବି ନିଷ୍ପତ୍ତି ବା ଗୋଟିଏ ବି ତଦନ୍ତର ରିପୋର୍ଟ ନା ଗୃହ ମଧ୍ୟକୁ ଆସିଛି ନା ସେ କଥାର ପର୍ଦ୍ଦାଫାଶ ହେଇଛି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ତାର ଷ୍ଟାଣ୍ଡ ରଖିବ। ଆନ୍ଦୋଳନ ଆମେ ଜୋରଦାର କରିବୁ, ଗୃହ ଚଲେଇ ଦେବୁ ନାହିଁ।
ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତବ୍ୟ ଦୁଃଖଦାୟକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପରୀ ଘଟଣାକୁ ନେଇ ରାଜ୍ୟବାସୀଙ୍କ ମନରେ ଆବେଗ ଓ ଚିନ୍ତା ରହିଛି। 4 ମାସ ଧରି ଯେଉଁମାନେ ଅନୁସନ୍ଧାନ କରୁଥିଲେ ସେମାନେ କଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ମିଳିବା ଦରକାର, ନଚେତ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରୀ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି ଗତକାଲି ବିଧାନସଭାରେ ବିବୃତ୍ତି ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଥିଲେ, ଏହି ହତ୍ୟା ମାମଲାରେ ନୟାଗଡ଼ ପୋଲିସ ତଦନ୍ତ କରୁଥିଲା। 34 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା କରାଯିବା ସହ 4 ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଏହି ମାମଲାରେ ସମସ୍ତ ସନ୍ଦିଗ୍ଧଙ୍କ କଲ୍ ରେକର୍ଡ ବିଶ୍ଳେଷଣ କରାଯାଇଥିଲା। ପୁରା ମାମଲାକୁ ନୟାଗଡ଼ ଏସଡିପିଓ ତଦାରଖ କରିଥିବା ମନ୍ତ୍ରୀ ଲିଖିତ ବିବୃତ୍ତିରେ ଦର୍ଶାଇଥିଲେ।
ଅବସ୍ଥା ହେଲା ଯେ ତାର ବାପା ମାକୁ ଓଡ଼ିଶା ବିଧାନସଭାରେ ଆସିକି ଏ ପ୍ରକାର ଏକ ଅଭାବନୀୟ ପଦକ୍ଷେପ ନେବା ପାଇଁ ପଡ଼ିଲା। ଯେଉଁ ସବୁ କଥା ଗଣମାଧ୍ୟମକୁ ଆସିଛି, ଯଦି ଏଗୁଡ଼ିକ ସତ, ମୋର ପୁରା ବିଶ୍ୱାସ ଯେ।
ଯେ ୟାର ଅନୁସନ୍ଧାନ ଠିକ ଭାବେ ହେବ। ପରୀ ନାଁରେ ଓଡ଼ିଶାର ବିଶେଷ କରିକି ଛୋଟ ଛୁଆମାନଙ୍କର ସୁରକ୍ଷା, ଝିଅମାନଙ୍କର ସୁରକ୍ଷା କଥା ଯୋଡ଼ି ହେଇକି ଅଛି। ଇଏ ଏକ ଗୁରୁତର ବିଷୟ। ଯେଉଁମାନେ ଏ କାମରେ ଅବହେଳା କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି, ନହେଲେ ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ରହିବନି।
ଆଇଆଇଏଫଏଲ୍ ସୁନା ଡକାୟତି ମାମଲାରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ସଂସ୍ଥାରୁ ସୁନା ହେରାଫେରି ଲିଙ୍କରେ ବଜ୍ରକବାଟି ମାନାପୁରମ ଗୋଲ୍ଡ ଲୋନ୍ ଶାଖା ମ୍ୟାନେଜର ପୀତାମ୍ବର ସାହୁଙ୍କୁ ଗିରଫ କରିଛି ପୋଲିସ। ପୀତାମ୍ବର ବିବାହ ପାଇଁ ସଜବାଜ ହେଉଥିବା ବେଳେ ତାଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ପୀତାମ୍ବରଙ୍କ ଠାରୁ 10 କିଲୋରୁ ଅଧିକ ସୁନା ଜବତ କରାଯାଇଛି। ଆଇଆଇଏଫଏଲ୍ ସୁନା ହେରାଫେରି ଘଟଣାରେ ମ୍ୟାନେଜରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗତକାଲି ପୀତାମ୍ବରଙ୍କର ବାହାଘର ଥିଲା। ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ପୀତାମ୍ବର ଘରେ ଶୋଇଥିବା ବେଳେ ପୋଲିସ ପହଞ୍ଚି ଗିରଫ କରି ନେଇଥିବା ବାପା ମା କହିଛନ୍ତି। ପୀତାମ୍ବରଙ୍କ ଗିରଫଦାରୀ ପରେ ଏବେ ସାମ୍ନାକୁ ଆସିଛି ଆହୁରି ଅନେକ ଜାଲିଆତି। କାରଣ ଅଭିଯୋଗ ହୋଇଥିଲା ଯେ ଆଇଆଇଏଫଏଲ୍ର ମାଷ୍ଟର ମାଇଣ୍ଡ ଲାଲା ଅମୃତ ରାୟ ସଂସ୍ଥାରୁ ସୁନା ନେଇ ମାନାପୁରମ ଗୋଲ୍ଡ ଲୋନ୍ରେ ରଖୁଥିଲା, ଯେଉଁଠି କାମ କରୁଥିଲା ଲାଲାର ଭାଇ ରଞ୍ଜନ ରାୟ। ପୂର୍ବରୁ ରଞ୍ଜନକୁ ସୁନା ହଡପ ଅଭିଯୋଗରେ ଗିରଫ କରିଥିଲା ପୋଲିସ। ତେଣୁ ଆଇଆଇଏଫଏଲ୍ ସହ ମାନାପୁରମ ଗୋଲ୍ଡ ଲୋନ୍ ଶାଖାର ବଡ଼ କନେକ୍ସନ ରହିଛି। ଏ ଶାଖାର ମ୍ୟାନେଜର ପୀତାମ୍ବର ଗିରଫ ହେବା ପରେ ଆହୁରି ଅନେକ କର୍ମଚାରୀ ଏହି ଜାଲିଆତି ନେଟୱାର୍କରେ ରହିଥିବା ଅନୁମାନ କରାଯାଉଛି। ଆଇଆଇଏଫଏଲ୍ ସୁନା ଡକାୟତି ଘଟଣାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇ ସାରିଛି। ସଂସ୍ଥାର 4 ଜଣ କର୍ମଚାରୀଙ୍କୁ ଅଟକ ରଖି ଜେରା କରିଛି ପୋଲିସ। ଆଜି ଅପରାହ୍ନରେ 5 ଜଣ ଅଭିଯୁକ୍ତଙ୍କୁ ନେଇ ପୋଲିସ ଡେମୋ କରିବା ଜଣାପଡ଼ିଛି।
ହେଲା।
କ'ଣ ହେଲା କାଲି?
କାଲି ସେ କହିଲେ ବାଟ ଖୋଲିଲେ, ତା ବାବା ବାଟ ଖୋଲିଲେ ଯେମିତି କହିଲେ ପୀତାମ୍ବର, ସେଠୁ କହିଲେ ମୋ ପୁଅର, କହିଲେ ତମ ପୁଅର ଆଜି ବାହାଘର? ସେଠୁ ଇଏ କହିଲେ ହଁ, ମୋ ପୁଅର ବାହାଘର। ସେଠୁ କହିଲେ ତାହେଲେ ଆମେ ଟିକେ କଥା ହବୁ, ଆଉ ଆମେ କଥା ହେଇକିରି ଛାଡ଼ିଦେବୁ।
ତାପରେ ଡାକି ଡାକି ନେଇଗଲେ।
ହଁ, ସେ ନେଇଗଲେ। ତା ବାବା ସେଠୁ ଗଲେ ପଛେ ପଛେ। ମୁଁ କହିଲି ଯାଅ ହାରି ଟିକେ ପଛେ ପଛେ, ପଛେ ପଛେ ଗଲେ। ସେ ତାଙ୍କର ଧରିକିରି ଗଲେ ଆଉ।
ଠିକ୍ ଅଛି।
ପୁଅ ଘରେ ଶୋଇଥିଲା, ଡାକିଲେ ଆମେ ତା ସାଙ୍ଗେ ଟିକେ କଥା ହବୁ, ପୁଅକୁ ଛାଡ଼।
ତାପରେ ଆଉ କ'ଣ ହେଇଛି ଆପଣ କିଛି ଜାଣିନାହାନ୍ତି?
ଆଉ ତାପରେ ଆମେ କିଛି ଜାଣିନୁ।
କାଲି
ପୁଅକୁ ତାପରେ ନେଇକିନା ଗଲେ।
ନାଇଁ, କହିଲେ ପୁଅ ନାଇଁ, କହିଲେ ପୁଅର ବାହାଘର ଆଜି।
କିଏ ଆସିଥିଲା?
ତମେ କହିଲେ
ହଁ,
କୋଉ ଥାନା?
ପୁଅର ବାହାଘର ଆଜି, ଆମେ ଛାଡ଼ିଦେବୁ।
କୋଉ ଥାନା ବାବୁ ଆମେ କହିପାରିବୁନି।
କାଲି ବାହାଘର ଥିଲା ପୁଅର?
ପୁଅର କାଲି ବାହାଘର ଥିଲା।
ହଁ, ବାହାଘର ହେଇଥାନ୍ତା, ସେ ନେଇଗଲେ।
ଆସିବ।
ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱିତୀୟ ଦିନରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଘରୁ 8 ଲକ୍ଷ ଟଙ୍କା ଓ ପ୍ରାୟ 1 କେଜି ସୁନା ପାଇଛି ଭିଜିଲାନ୍ସ। ଅଭୟକାନ୍ତଙ୍କ ପୁଅ ମୁମ୍ବାଇରେ ଏକ ଘର ଭଡ଼ା ନେଇଥିଲେ, ଯେଉଁ ଘରର ମାସିକ ଭଡ଼ା ହେଉଛି 1.5 ଲକ୍ଷ ଟଙ୍କା। ଏଥିସହ ଅଭୟକାନ୍ତଙ୍କ ପୁତୁରା ଯିଏକି ଡାକ୍ତର ଅଛନ୍ତି, ତାଙ୍କ ଡେଣ୍ଟାଲ କ୍ଲିନିକରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱରରେ ପାଠକ ଡେଣ୍ଟାଲ କ୍ଲିନିକରେ ଛାନଭିନ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଗତକାଲି ଭୁବନେଶ୍ୱର ବାସଭବନ ସମେତ ରାଜ୍ୟରେ ମୋଟ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଓଡ଼ିଶା ଛଡ଼ା ମହାରାଷ୍ଟ୍ର, ପୁନେ, ବିହାର, ରାଜସ୍ଥାନର ଉଦୟପୁରରେ ଅଭୟକାନ୍ତଙ୍କ ଘର, ଫାର୍ମ ମିଶାଇ ମୋଟ 7ଟି ସ୍ଥାନରେ ହୋଇଥିଲା ରେଡ୍। ଭିଜିଲାନ୍ସ ସେଲ୍ ଡିଭିଜନର ପ୍ରାୟ 150 ଜଣ ଅଧିକାରୀ ଛାନଭିନ କରିଥିଲେ। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ପୁନେ, ମହାରାଷ୍ଟ୍ର, ଦିଲ୍ଲୀ ଓ ପାଟନା ଯାଇଥିଲେ। ଥରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡ଼ିଥାଏ। ଚାର୍ଟାର୍ଡ ଫ୍ଲାଇଟ୍ରେ ଅଭୟକାନ୍ତଙ୍କ ପୁଅ ବି ଯାତ୍ରା କରିଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଇଏଫଏସ୍ ଅଫିସର ଅଭୟ ପାଠକଙ୍କ ଅମାପ ସମ୍ପତ୍ତିର ଆକଳନ ସରୁନି। ଆଜି ବି ଦ୍ୱିତୀୟ ଦିନରେ ଭିଜିଲାନ୍ସ ରେଡ୍ ଚାଲିଛି। ବର୍ତ୍ତମାନ ଯାଏ କେତେ ସମ୍ପତ୍ତି ଠାବ କରାଗଲାଣି?
ଯଦି ଆମେ ଇତିହାସକୁ ଦେଖିବା, ରୋମ କଥା କହିବା, ଭାଟିକାନ କଥା କହିବା, ରୁଷ କଥା କହିବା, ସେଠି ଯେମିତି ଜାର ଶାସନ ଚାଲେ, ଶାସକମାନେ ଯେମିତି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରନ୍ତି, ବିଳାସମୟ ଜୀବନଯାପନ କରନ୍ତି, ତେଣୁ ସେଇ ଢଙ୍ଗରେ ଏ ବିଳାସମୟ ଜୀବନଯାପନ କରୁଥିଲେ, ଯାହାର ନିଛକ ପ୍ରମାଣ ଲାଗିଛି ବର୍ତ୍ତମାନ ଭିଜିଲାନ୍ସ ହାତରେ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେମିତି ବିଳାସମୟ ଜୀବନଯାପନ କରନ୍ତି, ରାଜକୀୟ ଷ୍ଟାଇଲ ମେଣ୍ଟେନ୍ କରନ୍ତି। ଭାଟିକାନରେ ଟାଇଟସ୍ ହୁଅନ୍ତୁ, ନିରୋ ହୁଅନ୍ତୁ ଏବଂ ଯାର ଶାସକମାନେ ହୁଅନ୍ତୁ, ଏଠି ମଧ୍ୟ ଏଇଭଳି ଭାବରେ ଏ ଜଙ୍ଗଲୀ ବାବୁ ଜଙ୍ଗଲୀ ରାଜ କରୁଥିଲେ ଏବଂ କୋଟି କୋଟି ଟଙ୍କା ଆତ୍ମସାତ କରିଥିଲେ। ଏ ପ୍ରମାଣ ମଧ୍ୟ ପାଇସାରିଛି ଭିଜିଲାନ୍ସ। ଏବଂ ଯାହା ବର୍ତ୍ତମାନ ମିଳିଛି ବା ହସ୍ତଗତ ପ୍ରମାଣ ହେଇଛି ଯେ 50 ଲକ୍ଷ ଟଙ୍କା ତାଙ୍କ ପୁତୁରା ପାଖରୁ ବିପୁଲ ଗାର୍ଡେନରୁ, ଏବଂ ତାଙ୍କର ଡ୍ରାଇଭର ଯେ ପିପିଲରେ ଅଛନ୍ତି ତାଙ୍କ ପାଖରୁ 20 ଲକ୍ଷ ଟଙ୍କା, ସରକାରୀ ବାସଭବନରୁ ମଧ୍ୟ 8 ଲକ୍ଷ ଟଙ୍କା, ପ୍ରାୟ ପାଖାପାଖି 1 କିଲୋ ସୁନା ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏଇଭଳି ଭାବରେ ବିଳାସମୟ ଜୀବନଯାପନ କରୁଥିଲେ, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ, ଯେଉଁ ପଦପଦବୀରେ ମଧ୍ୟ ଗୋଟେ ଅପବ୍ୟବହାର କରିଛନ୍ତି, ଯାହା ଲୋକଙ୍କ ପାଇଁ ଆସୁଥିଲା ଟଙ୍କା ତାକୁ ଆତ୍ମସାତ କରିଛନ୍ତି, ନିଜେ ବର୍ତ୍ତମାନ ଖାଉଥିଲେ, ଧରା ପଡ଼ିଛନ୍ତି। ଭିଜିଲାନ୍ସ ବର୍ତ୍ତମାନ ଛାପା ମାରିଛି। ତାଙ୍କ ପୁଅ ବର୍ତ୍ତମାନ ପୁନାରୁ ଆସୁଛି, ପୁନାରୁ ଫେରୁଛି ପୁଅ ବର୍ତ୍ତମାନ, ତାଙ୍କୁ ମଧ୍ୟ ଭିଜିଲାନ୍ସ ନିଜ ହେଫାଜତକୁ ନେଉଛି ଏବଂ ତାଙ୍କ ପାଖରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସିଜ୍ କରିବ। କିନ୍ତୁ କଥା ହେଉଛି, ଯେତେବେଳେ ତାଙ୍କ ପୁତୁରା ବର୍ତ୍ତମାନ ଯିଏ ଅଛନ୍ତି ଡାକ୍ତର, ତେଣୁ ତାଙ୍କର ଗୋଟେ ପାଠକ ରହିଛି, କ୍ଲିନିକ୍ ରହିଛି ସିଆରପି ଫାୟାର ଷ୍ଟେସନ ପାଖରେ, ତେଣୁ ସେଠି ମଧ୍ୟ ଭିଜିଲାନ୍ସ ଛାପା ମାରିଛି। ତେଣୁ ଯାହା ଆଶା କରାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆଜି ସନ୍ଧ୍ୟା ସୁଦ୍ଧା ଲାଗିବ, ଭିଜିଲାନ୍ସ ସ୍ପଷ୍ଟ ପ୍ରମାଣ ଦେବ ଯେ କେତେ କୋଟି ଟଙ୍କା ନିଜ ଚାକିରି କାଳ ଭିତରେ ଏ ଆତ୍ମସାତ କରିଛନ୍ତି, କେତେ ଖାଇଛନ୍ତି ଏବଂ କେତେ ଅର୍ଥ ତୁଷାରପାତ କରିଛନ୍ତି ଏବଂ ଆଉ କୋଉଠି କୋଉଠି ଏ ଅର୍ଥ ଲଗାଇଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ପୁରା ଛାନଭିନ କରୁଛି। କିନ୍ତୁ କଥା ହେଉଛି, 150 ଅଫିସର ଇନକ୍ୱାରି କରିବା ଓଡ଼ିଶା ଇତିହାସରେ ପ୍ରଥମ। ଯେମିତି ଫିଲ୍ମ ଷ୍ଟାଇଲରେ, ଯେମିତି ଫିଲ୍ମରେ, ଚଳଚ୍ଚିତ୍ରରେ, ହଲିଉଡ ବଲିଉଡରେ ଯେମିତି ଅତର୍କିତ ଭାବରେ ଚଢ଼ାଉ କରାଯାଏ ଏବଂ ଗୋଟିଏ ଦୁର୍ନୀତିଖୋର ଅଫିସରଙ୍କ ଘରେ କିଭଳି ଭାବରେ ଅଧିକରୁ ଅଧିକ ତଦନ୍ତକାରୀ ଅଧିକାରୀମାନେ ଛାନଭିନ କରନ୍ତି, ଇନକ୍ୱାରି କରନ୍ତି, ସେଇ ଷ୍ଟାଇଲରେ ବର୍ତ୍ତମାନ ଇନକ୍ୱାରି କରାଯାଉଛି। ଇଏ କେବଳ ରିଅଲ ଲାଇଫରେ ବର୍ତ୍ତମାନ ଘଟିଛି, ଯାହା ଘଟିଛି ଅଭୟକାନ୍ତ ପାଠକଙ୍କ ପାଖରେ। କିନ୍ତୁ ଆଶା କରାଯାଉଛି ଯେ ଭିଜିଲାନ୍ସ ପାଖରେ ଆଉ ଠୋସ୍ କିଛି ପ୍ରମାଣ ପାଇ ଲାଗିବ ଏବଂ ଭିଜିଲାନ୍ସ ସନ୍ଧ୍ୟାବେଳକୁ ବୋଧହୁଏ ଚିତ୍ର ସ୍ପଷ୍ଟ କରିବ ଯେ କେତେ ଟଙ୍କା ଖାଇଛନ୍ତି ଅଭୟ ପାଠକ ଏବଂ କେତେ ଟଙ୍କାର ବର୍ତ୍ତମାନ ଆତ୍ମସାତ କରିଛନ୍ତି।
ନିହାତି ଭାବେ ଅମାପ ସମ୍ପତ୍ତି, ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ଏହି ଅଫିସର ଜଣଙ୍କ, ବରିଷ୍ଠ ଅଧିକାରୀ, ଏବଂ ଏହା ଜଣାପଡ଼ିବା ପରେ ସ୍କାନରରେ ଥିଲେ ଏହି ବରିଷ୍ଠ ଅଧିକାରୀ ଏବଂ ବର୍ତ୍ତମାନ ଛାନଭିନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ପୋଲିସ ହେଫାଜତରେ ପ୍ରାଣ ହରାଇଥିବା କେ ରମେଶଙ୍କ ବାପା ମା 8 ଦିନ ପରେ ଘରକୁ ଫେରିଛନ୍ତି। ମୋଚିସାହି ଘରକୁ ଫେରିବା ପରେ ରମେଶଙ୍କ ବାପା କେ ଗୁରୁମୂର୍ତ୍ତି ଓ ମା ଭାରତୀ କହିଛନ୍ତି, ସେମାନେ ବନ୍ଧୁଙ୍କ ଘରେ ଥିଲେ। ପୋଲିସ ପାଖରୁ ପୁଅର ମୃତ୍ୟୁ ଖବର ଶୁଣିଥିଲେ। ପୋଲିସ ଧସ୍ତାଧସ୍ତିରେ ପୁଅର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଛନ୍ତି। ଏବେ ସେମାନଙ୍କର କେହି ସାହା ଭରସା ନାହାନ୍ତି। କେମିତି ବଞ୍ଚିବେ ତାକୁ ନେଇ ଚିନ୍ତା। ରାଜ୍ୟ ସରକାର ସେମାନଙ୍କ ପାଇଁ କୌଣସି ଆର୍ଥିକ ବ୍ୟବସ୍ଥା କରିବାକୁ ଦୁହେଁ ନିବେଦନ କରିଛନ୍ତି। ରମେଶଙ୍କ ସହ ବାପା ମା ଓ ଦାଦାଙ୍କୁ ଉଠାଇ ନେଇଥିଲା ବାସେଳିସାହି ଥାନା ପୋଲିସ। 4 ଦିନ ତଳେ ରମେଶଙ୍କ ଦାଦା ଘରକୁ ଫେରିଥିଲେ। ଏବେ ରମେଶଙ୍କ ବାପା ମା ଫେରିଛନ୍ତି।
ମୃତ୍ୟୁ ମାମଲା ପୁରା ରାଜ୍ୟକୁ ହଇଚଇ ସୃଷ୍ଟି କରିଥିଲା ଏବଂ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବିଶେଷ କରି ପୁରୀ ପୋଲିସର ଏଭଳି କାର୍ଯ୍ୟକୁ ସାରା ରାଜ୍ୟରେ ସବୁ ମହଲରେ ନିନ୍ଦା କରାଯାଇଥିଲା। ବିଶେଷ କରି ସେହି ଦିନଠାରୁ ସେମାନଙ୍କ ବାପା ମା ମଧ୍ୟ ନିଖୋଜ ଥିବାର ମଧ୍ୟ କୁହାଯାଉଥିଲା। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, କେ ରମେଶ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଏବଂ ମଧ୍ୟ ପୁରୀ ଏସ୍ପି ମଧ୍ୟ ବଦଳି କରାଯାଇଥିଲା। ଦୀର୍ଘ 8 ଦିନ ପରେ ତାଙ୍କ ମା ଏବେ ତାଙ୍କ ବାପା ତାଙ୍କ ଘରେ ଏଠି ପହଞ୍ଚିଛନ୍ତି ଏବଂ କଣ ପରିସ୍ଥିତି ଥିଲା, କୋଉଭଳି ପରିସ୍ଥିତିରେ ସେମାନେ ଏଠି ଘର ଛାଡ଼ିଥିଲେ, ସେମାନଙ୍କୁ ବାଧ୍ୟବାଧ୍ୟତା କରାଯାଇଥିଲା କି ଚାପ ପକାଯାଇଥିଲା, ଏହି ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ କେ ରମେଶ ଥିଲେ, ସେ କଣ କରୁଥିଲେ ଏବଂ କଣ ପାଇଁ ତାଙ୍କୁ ପୋଲିସ ହାଜତକୁ ନେଇଥିଲା?
କ'ଣ କରୁଥିଲେ କ'ଣ ଆମେ ଜାଣିନୁ ସାର୍। ତାର କ'ଣ କେସ୍ ଅଛି କି କ'ଣ ଅଛି ଆମେ ଜାଣିନୁ। ସେ ଘରେ ଥିଲା।
ଆଜ୍ଞା।
ଘରେ ଥିଲା, କେତେବେଳେ ସେ କୁଆଡ଼େ ଯାଇଛି ଆମେ ଜାଣିନୁ କିଛି।
ଆଉ ପୋଲିସ ତାକୁ ଆପଣଙ୍କ ଘରୁ କେତେବେଳେ ନେଇକି ଯାଇଥିଲା ଆପଣ ଜାଣିଛନ୍ତି?
ନାଇଁ, ଘରୁ ନେଇନାହାନ୍ତି, ଘରୁ।
ସେ ଘରୁ ନେଇନି।
ପୁଅ କିଭଳି ମରିଥିଲା ଆପଣଙ୍କର?
କ'ଣ ଆମେ ତ ଦେଖିଲୁ, ପୁଅ ଡେଥ୍ ହେଇଛି ବୋଲି କହିଲେ। ଆମେ ଡେଡ୍ ବଡି ଦେଖିଲୁ, ମୁକା ଦେଇକିରି ଆସିଛୁ ସାର୍।
କେମିତି ମରିଥିଲା ବୋଲି ଆପଣ ଜାଣିଲେ? କଣ ଖବର ପୋଲିସ କଣ କହିଲେ ଆପଣ?
ଏଇ ପୋଲିସ ଗାଡି ଧକ୍କାଧକ୍କିରେ ଧସ୍ତାଧସ୍ତିରେ ମଲା ବୋଲି କହୁଛନ୍ତି।
ଯେତେବେଳେ ଧସ୍ତାଧସ୍ତିରେ ମଲା, ଆପଣ ଯାଇଥିଲେ ଶବ ସତ୍କାର କରିବା ପାଇଁ, ପୁଅର କୋଉ କୋଉ ଜାଗାରେ କ୍ଷତ ହେଇଥିଲା? ମୁଣ୍ଡ ଖଣ୍ଡିଆ ହେଇଥିଲା କି କୋଉ ହାଡ଼ ଭାଙ୍ଗିଥିଲା, କଣ ହେଇଥିଲା?
କିଛି କିଛି ହେଇନି, ସେଇଠି କିଛି ହେଇନି। ଆମକୁ ନିଆଁ ଲଗେଇବା କହିଲେ, ଆମେ ନିଆଁ ଲଗେଇକିରି ଆସିଲୁ।
ଦେଖନ୍ତୁ, ଆପଣ ସେଇ ଦିନଠାରୁ ଗୋଟେ ପ୍ରକାର ନିଖୋଜ ଥିଲେ, ସବୁବେଳେ ଚର୍ଚ୍ଚା ହେଲା ପୋଲିସ ଆପଣଙ୍କୁ ନେଇକି ହେଫାଜତରେ ରଖିଛି। ଆପଣ ପ୍ରକୃତରେ କୋଉଠି ଥିଲେ?
ଏଇ ବନ୍ଧୁ ଘରେ ଥିଲୁ।
କୋଉ ବନ୍ଧୁ ଘରେ?
ଆମର ବନ୍ଧୁ ଅଛନ୍ତି ସେପଟେ, ସେଇ ବନ୍ଧୁ।
କୋଉ କୋଉ ଜାଗା, ସେ ଜାଗା କୋଉ ବନ୍ଧୁ ଘରେ କୋଉଠି?
ଜାଗାରେ କିଛି ନାହିଁ, ସେ ତ ରହିଛୁ ଯାଇକି ବାହାରେ ଯାଇକି ରହିଗଲୁ।
ଦେଖନ୍ତୁ, ଆପଣ ତାଙ୍କର ମା, ଆପଣ ତାଙ୍କର ପୁଅ କେତେ ବର୍ଷ ହେଇଥିଲା?
ସାର୍।
ପୁଅ ଯେତେବେଳେ ମଲା ତାକୁ ବୟସ କେତେ ଥିଲା?
31 ବର୍ଷ ହେଇଥିଲା।
ଜୀବନ ଯୁଦ୍ଧରେ ହାରିଗଲେ କାଳିଆ। କଟକ ବଡ଼ ଡାକ୍ତରଖାନାରେ ଆଖି ବୁଜିଛନ୍ତି କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ କାଳିଆ। ଗାଁରେ କାଳିଆର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ 8 ଦିନ ହେଲା କାଳିଆର ଅବସ୍ଥା ସଙ୍କଟାପନ୍ନ ଥିଲା। 2 ଦିନ ହେଲା ତାକୁ ଭେଣ୍ଟିଲେଟରରେ ସପୋର୍ଟରେ ରଖାଯାଇଥିଲା। 11 ଜଣିଆ ଡାକ୍ତରୀ ଟିମ୍ କାଳିଆର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଥିଲେ। ବୁଧବାର ରାତି 9ଟା 10ରେ କାଳିଆର ମୃତ୍ୟୁ ହୋଇଥିଲା। କନ୍ଧମାଳ ମିଲିପଡ଼ା ଗାଁରେ କାଳିଆର ମୃତଦେହ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଦାହ ସଂସ୍କାର ପରେ କାଳିଆର ବାପା ମା ପୁଣି କଟକ ଏସ୍ସିବି ଫେରିଆସିବେ।
ସୁସ୍ଥ ଥିବା ଜଗା ଏସ୍ସିବିରେ ରହିଛି। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କର 2017 ଅକ୍ଟୋବରରେ ଦିଲ୍ଲୀ ଏମ୍ସରେ ଚିକିତ୍ସା ହୋଇଥିଲା। ବିଶିଷ୍ଟ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଅସ୍ତ୍ରୋପଚାର ସଫଳ ହୋଇଥିଲା। 2019 ସେପ୍ଟେମ୍ବର 7ରୁ ଜଗା କାଳିଆ କଟକ ଏସ୍ସିବିରେ ଅବଜରଭେସନରେ ଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଅପରେସନ ପରଠାରୁ ଦୁର୍ବଳ ଲାଗୁଥିବା କାଳିଆ ଶେଷରେ ପ୍ରାଣ ହରାଇଛି। କଟକ ବଡ଼ ଡାକ୍ତରଖାନାରେ ଯୋଡ଼ାମୁଣ୍ଡ ଶିଶୁ କାଳିଆ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରଙ୍କ ଅଦମ୍ୟ ଉଦ୍ୟମ ଓ ଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ ଦେହାନ୍ତ ଖବର ଦୁଃଖଦାୟକ। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ। ଶୋକସନ୍ତପ୍ତ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ବୋଲି ନବୀନ କହିଛନ୍ତି। ଏଥିସହିତ ଜଗାର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜଗା ବଳିଆଙ୍କ ମଧ୍ୟରୁ ବଳିଆଙ୍କ ମୃତ୍ୟୁ ହୋଇଯାଇଛି ଗତକାଲି କଟକ ଏସ୍ସିବି ମେଡିକାଲରେ। ଏଥିପାଇଁ କନ୍ଧମାଳ ଜିଲ୍ଲା ସାରା ଶୋକର ଛାୟା ଖେଳିଯାଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗା ବଳିଆଙ୍କ ଘରେ। ତ ଚାରିଆଡ଼େ ଦେଖିବାକୁ ମିଳୁଛି କେବଳ କ୍ରନ୍ଦନ ହିଁ କ୍ରନ୍ଦନ। ତ ବହୁତ ଆଶା ରହିଥିଲା, ବିରଳ ପ୍ରକୃତିର ଯେଉଁ ଜଗା ବଳିଆ ରହିଥିଲେ, ଅସ୍ତ୍ରୋପଚାର କରାଯାଇଥିଲା। ଦୀର୍ଘ 3 ବର୍ଷ ଧରି ଜଗା ବଳିଆଙ୍କୁ ବଞ୍ଚାଇବା ପାଇଁ କନ୍ଧମାଳ ଜିଲ୍ଲାଠାରୁ ଆରମ୍ଭ କରି ସାରା ରାଜ୍ୟବାସୀ ଚାହିଁ ବସିଥିଲେ ଏବଂ ସରକାର ମଧ୍ୟ ଏଥିପାଇଁ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିଥିଲେ। କିନ୍ତୁ ଗତକାଲି ବଳିଆଙ୍କର ମୃତ୍ୟୁ ହୋଇଯାଇଛି। ତ ଏଥିପାଇଁ ଆମେ ପହଞ୍ଚିଛୁ ବଳିଆଙ୍କର ଘରେ। ତ କିଭଳି ରହିଛି ବଳିଆଙ୍କ ସେଠାରେ ଶୋକର ଛାୟା ଯେଉଁ ଦେଖାଯାଉଛି, କିଭଳି ରହିଛି ସେଠାରେ ପ୍ରତିକ୍ରିୟା ବୁଝିବା। ତ କ'ଣ କହିବେ ଆଜ୍ଞା, ଯେଉଁ ଜଗା ବଳିଆ ଥିଲେ, ଆପଣଙ୍କର ପୁଅ ଥିଲେ, ତ ବଳିଆ ବର୍ତ୍ତମାନଙ୍କ ମୃତ୍ୟୁ ହୋଇଯାଇଛି, ତ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅସୁବିଧା ହେଇଥିଲା ଯେଉଁ ଭାବରେ ଖରାପ ହୋଇଛି?
କ'ଣ କହିବି ସାର୍, ବହୁତ ଦୁଃଖଦାୟକ ଘଟଣା। ଆଉ ଏତେ 3 ବର୍ଷ କାଳ ଆମେ ବହୁତ ପରିଶ୍ରମ କଲୁ, ବହୁତ ସରକାର ବି ବହୁତ ପରିଶ୍ରମ କଲା। ତାପରେ ଦିଲ୍ଲୀରେ ଏକା ରହିଲୁ 2 ବର୍ଷ 2 ମାସ। ତାପରେ ଓଡ଼ିଶା ଆସିକି ବର୍ଷେ 3 ମାସ ହେଲା।
କଟକ ପାଲା ମଣ୍ଡପରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। କ୍ଷୟକ୍ଷତିର ସୂଚନା ନାହିଁ। ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ। ବସ୍ରେ କୌଣସି ଯାତ୍ରୀ ନଥିବା ସୂଚନା ରହିଛି। କଟକ ପାଲା ମଣ୍ଡପରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। କ୍ଷୟକ୍ଷତିର ସୂଚନା ନାହିଁ। ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ବାହିନୀ। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି। ବସ୍ରେ କୌଣସି ଯାତ୍ରୀ ନଥିବା ସୂଚନା ରହିଛି। କଟକ ପାଲା ମଣ୍ଡପରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। କ୍ଷୟକ୍ଷତିର ସୂଚନା ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ବସ୍ରେ କୌଣସି ଯାତ୍ରୀ ନଥିବା ସୂଚନା ରହିଛି। ଆଜି ହେଉଛି ଶ୍ୱେତ ବିପ୍ଳବର ଜନକ ଭର୍ଗିଜ କୁରିୟନଙ୍କ ଜନ୍ମଦିନ। ଏହି ଅବସରରେ ସାରା ଭାରତରେ ଅମୁଲ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ଥାନୀୟ ଦୁଗ୍ଧ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଦୁଗ୍ଧରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯିବ। ସକାଳ 6ଟାରୁ ରାତି 9ଟା ଯାଏ ନିରବଚ୍ଛିନ୍ନ ଭାବେ ଚାଲିବ ଏହି କାର୍ଯ୍ୟକ୍ରମ। ଏହି ଅଭିଯାନରେ ସାମିଲ ହୋଇଛି ଓମଫେଡ୍। ଓମଫେଡ୍ ପକ୍ଷରୁ କୋଣାର୍କସ୍ଥିତ ଲୋଟସ୍ ରିସର୍ଟରେ ଏକ୍ଜିକ୍ୟୁଟିଭ୍ ସେଫ୍ ସୁନୀଲ କୁମାର ପାଣିଗ୍ରାହୀ ଚାଉଳ କ୍ଷୀରି ପ୍ରସ୍ତୁତ କରିବେ। ଫେସବୁକ୍ରେ ଏହାର ଲାଇଭ୍ କରାଯାଉଛି। ଲିଙ୍କଟି ହେଉଛି www.facebook.com/amul.cookରେ ଲଗ୍ଇନ୍ କରି ଏହି କାର୍ଯ୍ୟକ୍ରମ ଦେଖିପାରିବେ। ସୁସ୍ଥ ରହିବା ପାଇଁ ଗୋଟିଏ ଗ୍ଲାସ୍ କ୍ଷୀର ପ୍ରତିଦିନ ପିଇବା ଆବଶ୍ୟକ। ମାନବ ଶରୀରର ପ୍ରୋଟିନ୍ ଏବଂ କ୍ୟାଲସିୟମ ସୃଷ୍ଟି ପାଇଁ କ୍ଷୀର ଜରୁରୀ। ତେଣୁ ପ୍ରତିଦିନ ଗୋଟିଏ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ। ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ। ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।